ମାନେ ମୋ କାନରେ ହେରିକା ନାହିଁ, ସବୁ ଦେଇଦିଆ ହେଇଯାଇଛି। ମାନେ ଭିଡ଼ିଓ ଯେବେଠୁ ବନ୍ଦ କଲି ସେବେଠୁ ମାନେ ବହୁତ ପ୍ରୋବ୍ଲେମ୍ ଲାଇଫ୍ରେ ଚାଲିଛି। ଆଉ ସେ ସିଚୁଏସନ୍ ମୁଁ କାହାକି କହିପାରୁନି, ସେ ଜିନିଷ ଗୁଡ଼ା ମୁଁ ପରିବାର ଛଡ଼ା ଆଉ କେହି ଜଣେଇ ପାରୁନି କି ନିଜେ ମାନେ ସେଗୁଡ଼ା ସବୁ ଭୁଲି ପାରୁନି। ବହୁତ ହି ମାନେ ବାପାଙ୍କୁ ବହୁତ କଷ୍ଟରେ ସମ୍ଭାଳିବା ପାଇଁ ପଡ଼ିଛି। ଏଇସବୁ ଭିତରେ ପୁଣି ନଣନ୍ଦଙ୍କର ଡେଲିଭରି ହେଲା, ଡେଲିଭରି ପରେ ବୋଉ ରହିଲେନି। ଏଇସବୁ ନେଇକି ଭିଡ଼ିଓଟି ମାନେ କହିଛି କ'ଣ ହେଇଥିଲା କ'ଣ ନାହିଁ। ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ। ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ କିଛି ଜଣଙ୍କୁ ତ ମୋ ଭିଡ଼ିଓ ଇଂଲିଶରେ ଦେଖାଉଛି, ତ ସେଇମାନଙ୍କୁ କହୁଛି ସେଟିଂ ମାନେ ଆପଣଙ୍କର ଯେଉଁ ଭିଡ଼ିଓରେ ମୋତେ ମୋର ୱାଚ୍ କରୁଛନ୍ତି, ସେଇ ଭିଡ଼ିଓରେ ଆପଣମାନେ ଥ୍ରୀ ଡଟ୍କୁ ମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ପରେ ସେଇଠି ଆପଣଙ୍କର ଅଡ଼ିଓ ଟ୍ରାକ୍ ଆସିଯିବ, ଯେଉଁଟାକି ହିନ୍ଦୀ କଲା ପରେ ନର୍ମାଲ୍ ଆମର ଓଡ଼ିଆ ଲାଙ୍ଗୁଏଜ୍ ଶୁଭିବ। ତ କ'ଣ କରିବା, ଚେଞ୍ଜ ସେ କେମିତି ପ୍ରାୟ ଲୋକଙ୍କର ଏମିତି ହେଇଯାଇଛି। ମୁଁ ଭାବୁଥିଲି ମୋହରି କ'ଣ କ୍ଲିକ୍ ଏମିତି କରିଦେଇଛି ବୋଧେ ଭୁଲରେ, ତ ସେଥିପାଇଁ ଏମିତି ହେଉଛି, କିନ୍ତୁ ବହୁତ ଜଣଙ୍କର ଏମିତି ହେଉଛି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେମିତି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ତ କିଛି ଜଣଙ୍କର ପ୍ରଶ୍ନ ଥିଲା ମୁଁ କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି, ତ ଆଜି ଦେଖେଇ ଦେଉଛି କେଉଁ ଫେସ୍ ୱାଶ୍ ୟୁଜ୍ କରୁଛି। ତ ଆପଣମାନଙ୍କୁ ତା'ର ରେଜଲ୍ଟ ବି ଦେଖେଇ ଦେଉଛି କେମିତି କ'ଣ, ବହୁତ ଭଲ ଲାଗୁଛି ମୋତେ। ତ ଚାଲନ୍ତୁ ଦେଖିବା। ତ ଏଇଟା ମାମା ଆର୍ଥର ଦେଖିପାରୁଥିବେ। ତ ୟାକୁ ଏଇଟା ଏତେ ସୁନ୍ଦର ମାନେ ମୋତେ ସ୍ପେଶିଆଲି ଲାଗୁଛି, ମାନେ ଆପଣମାନେ ଭାବିପାରିବେନି ତାର ଯେଉଁ ଦାନା ଦାନା ଭଳିଆ ରହୁଛି, ମାନେ ଏତେ ମାନେ ସବୁ ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଛୋଟ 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 ତାର ଏତେ ସୁନ୍ଦର ଯେଉଁ ମାନେ ନାଲି ନାଲି ଦାନା ସବୁ ଆସୁଛି, ସେଇଟା ମାନେ ୟୁଜ୍ କଲା ପରେ ଫେସ୍ ମାନେ ଅଲଗା ଟାଇପ୍ର ହିଁ ପୁରା ଲାଗୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। କିଛି ସମୟ ଆପଣମାନେ ଏମିତି ସ୍କ୍ରବ୍ କରିବେ ତାକୁ ଭଲସେ, ପୁରା ମାନେ ପୁରା ସ୍କିନ୍ରେ ମିଶିଗଲା ଭଳିଆ, ନାଇଁକି ନଣ୍ଡ ଅଣ୍ଡ ଖାଲି ୟୁଜ୍ କରିକି ଧୋଇଦେବେ ସେମିତି ନୁହଁ। ନେକ୍ ଏତିକି ପର୍ଯ୍ୟନ୍ତ କ୍ଲିନ୍ କରିବେ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ତ ପୁରା ଓଦା ହେଇଯିବ ନହେଲେ। 2ରୁ 3 ଟାଇମ୍ ୟୁଜ୍ କରନ୍ତୁ, ସକାଳୁ ଥରେ ଆଉ ସନ୍ଧ୍ୟାବେଳେ ଥରେ ଆଉ ରାତିରେ ଶୋଇବା ପୂର୍ବରୁ ଥରେ। ଦେଖିବେ ବହୁତ ମାନେ ପରିବର୍ତ୍ତନ ଆସିବ। ଦେଖନ୍ତୁ କେମିତି ଲାଗୁଛି। ତ ରୁହନ୍ତୁ, ମୁଁ ଟିକେ କ୍ଲିନ୍ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁଁ କ୍ଲିନ୍ କରିକି ପଳେଇ ଆସିଲି ଆଉ ତ ଆପଣମାନଙ୍କୁ ରେଜଲ୍ଟଟା ଦେଖାଉଛି। ଆପଣମାନେ ଥରେ ୱାଶ୍ କଲେ ହିଁ ଜାଣିପାରିବେ କେମିତି ଆପଣଙ୍କୁ ଫିଲ୍ ହେଉଛି। ତ ଦେଖନ୍ତୁ କେତେ କ୍ଲିନ୍ ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଯେଉଁ ନାକରେ ହ୍ୱାଇଟ୍ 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 ହ୍ୱାଇଟ୍, ତାକୁ କ'ଣ କୁହନ୍ତି, କ'ଣ କୁହନ୍ତି ସେ ମୁଁ ତ ଜାଣିନି, ତ ଆପଣମାନେ ମୋତେ କମେଣ୍ଟରେ କହିବେ। ସିଏ ସବୁ ବି କ୍ଲିନ୍ ହେଇଯାଏ। ତ ଦେଖିପାରୁଥିବେ ରେଜଲ୍ଟ। ତ ଆପଣମାନେ ଭାବୁଥିବେ ଖରା ସେମିତି ହେଇଯିବ ବୋଲି ଦେଖାହେଉଛି, ଦେଖୁନାହାନ୍ତି କେତେ କ୍ଲିନ୍ ଦେଖାହେଉଛି। ଦେଖନ୍ତୁ, ଖରାରୁ ପଳେଇ ଆସିଲା ପରେ ବି କ୍ଲିନ୍ ଲାଗୁଛି, ଦେଖନ୍ତୁ। ତ ଲୁକ୍ କିଛି ଏମିତି ଆସିବ। ତ ଏଇ ଜାଗାରେ ଭିଡ଼ିଓଟା ଭଲ ଆସୁଛି, ସେଥିପାଇଁ ପଳେଇ ଆସିଲି ଏଇଠିକି। ଆଉ ଛାଇକି ବି ନହେଲେ ଯାଇକି କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତ ଗୋଟେ ଫଟୋ ଉଠେଇଦେବା, ଆପଣମାନେ ବି ଜାଣିପାରିବେ ରେଜଲ୍ଟ। ତ ଦେଖନ୍ତୁ, କ୍ଲିନ୍ ହେଇଗଲା ନା? ତ ଏମିତି ହିଁ କିଛି ମାନେ ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ। ଆଉ ସବୁବେଳେ ନା ନରମ କପଡ଼ା ଫେସ୍ରେ ୟୁଜ୍ କରିବେ, ସେମିତି ନୁହେଁ ଯେ ଏମିତି ଘଷିବେ, ଏମିତି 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 ବାସ୍ ଟ୍ୟାପ୍ ଟ୍ୟାପ୍ କରିବେ ଏମିତି। ତ ଦେଖନ୍ତୁ, ବହୁତ ଫ୍ରେଶ୍ ଲାଗେ ସତରେ। ମୁଁ ୟୁଜ୍ କଲା ପରଠୁ, ମୁଁ ସେଇଟା ୟୁଜ୍ କେବେ କରିନଥିଲି, ଏବେ ପ୍ରଥମ ଥର ୟୁଜ୍ କରୁଛି, କିନ୍ତୁ ୟୁଜ୍ କଲା ପରଠୁ ଫରକଟା ବି ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ସେଥିପାଇଁ ସେୟାର କଲି।
ତ ଇଏ ତ ଥିଲା ଆପଣମାନଙ୍କର ପ୍ରଶ୍ନ ଯେ ମୁଁ କ'ଣ ଫେସ୍ ୱାଶ୍ ୟୁଜ୍ କରୁଛି, ଦେଖେଇଦେଲି। ଆଉ କିଛି ଜଣ ମୋତେ ପୁରା କମେଣ୍ଟରେ ପଚାରିଥିଲେ ଯେ ମାନେ ୟୁରିନ୍ ଟେଷ୍ଟଟା ଆପଣ କେତେ ଦିନ ଭିତରେ କରିବା। ତ ୟୁରିନ୍ ଟେଷ୍ଟଟା ଆପଣମାନେ 5 ମାସ ପରେ କରିଲେ ଭଲ। 5-6 ମାସ ପରେ ଆପଣମାନେ କଲେ ନିହାତି ମାନେ ଭଲ ରେଜଲ୍ଟଟା ପାଇବେ ମୁଁ ଭାବୁଛି। ତ ମୁଁ ତ ସେବେ ମାନେ ଦେଖିଥିଲି, ଆପଣମାନେ ବି ଯଦି ଦେଖିବେ। ମୁଁ ତ ସେମିତି ଆଉ ନଣନ୍ଦ ତ ଥିଲେ, କିନ୍ତୁ ତାଙ୍କ କହିନଥିଲି ଟେଷ୍ଟ କରିବା ପାଇଁ, କାହିଁକିନା କ'ଣ ତାଙ୍କର ତ ଫାଷ୍ଟ ପିଲା, ସେମିତି ଜାଣିବାର ଆମର କିଛି ନଥିଲା। ଆଉ ଗୋଟେ କଥା ହେଲା, ସମସ୍ତଙ୍କର ଆଶା ଥାଏ ନା ଗୋଟେ ଝିଅ ପରେ ଗୋଟେ ପୁଅ ହେଇଗଲା ଗୋଟେ ଭଲ। ତ ଆଶା ତ ଆମର ବି ଥିଲା ଆଉ ଟେଷ୍ଟ ମୁଁ ସେଥିପାଇଁ କରିଦେଇଥିଲି। କିନ୍ତୁ ଆମର କ'ଣ ନା ଯାହା ହେଲେ ବି ଠିକ୍ ଅଛି, କିଛି ନାହିଁ। ତାଙ୍କ ବାପାର ତ ସେମିତି ଚିନ୍ତାଧାରା ନଥିଲା, କାହିଁକିନା ଆମର ଯିଏ ଆସିବେ ବି ଠିକ୍ ଅଛି, ଭଲରେ ଭଲରେ ଆସୁ, ଏହା ହିଁ ଚାହୁଁଥିଲେ ତା ବାପା। ତ ବହୁତ ଖୁସି, ଭଗବାନ ଗୋଟେ ଝିଅଟେ ଥିଲା, ଗୋଟେ ପୁଅଟେ ଦେଲେ, ବହୁତ ଖୁସି, ଆଉ କିଛି ଦରକାର ନାହିଁ। ବାସ୍ ସେମାନଙ୍କୁ ଭଗବାନ ଲମ୍ବା ଆୟୁଷ ଦିଅନ୍ତୁ, ଭଲ ରଖନ୍ତୁ ଦେହ ମୁଣ୍ଡ ତାଙ୍କର, ଆଉ କିଛି ଦରକାର ନାହିଁ। ତ ଏ ହେଲା ଥିଲା କଥା। ତ ଆପଣମାନେ ବି କରନ୍ତୁ, ନିହାତି ରେଜଲ୍ଟ ପାଇବେ। ତ ଭିଡ଼ିଓ ବହୁତ ପ୍ରୋବ୍ଲେମ୍ ଆଉ ତ ମାନେ କ'ଣ କହିଲେ, ବୋଉ ଡାକିଲେନି ମୋତେ, ଆସେ ମୁଁ ଶୋଇବି, ପୁଅ ପାଖରେ ସେ ଗଡ଼ୁଛନ୍ତି। ତ ମୋ କହିବା କଥା ହେଲା, ଏତେ ଦିନ ହେଲାଣି ଭିଡ଼ିଓ ନ ଆସିବାର ଆଉ ଗୋଟେ କାରଣ ଅଛି। ମାନେ ଇଂଲିଶ ତ ଇଂଲିଶ ଇଂଲିଶ ହେଇଯାଉଥିଲା ବୋଲି ରାଗରେ ପକାଉନଥିଲି। ମୋ ଶ୍ୱଶୁରଙ୍କର ମାନେ ଟିକେ କ'ଣ କହିଲେ, ସବୁବେଳେ ଟେନସନ୍ ହେଇ ହେଇ ସିଏ ପୁରା ମାନେ ଡିପ୍ରେସନ୍କୁ ମାନେ ପଳାଉଥିଲେ। କ'ଣ କହିଲେ, ସବୁବେଳେ ଏଇ ଜମିବାଡ଼ି ଜମିବାଡ଼ି, ଏନ୍ ତେନ୍ ହେନ୍ ତେନ୍ ହେନ୍ ତେନ୍, ଏଇ କଥା ନେଇକି ତାଙ୍କ ମୁଣ୍ଡରେ ମାନେ ସବୁବେଳେ କିଛି ନା କିଛି ମାନେ ଚାଲିଥାଏ, ଯେଉଁଟାକି ସେ ବହୁତ ମାନେ ଏକ୍ସେସ୍ ସେଇ ଜିନିଷରେ ମାନେ ହେଉଥିଲେ, ମସ୍ତି ହେଉଥିଲେ। ତ ମୁଁ ମାନେ ମୋର ବି ମୁଣ୍ଡ ମାନେ ସେ ଏତେ ଇଏ ହେଇଗଲା ଯେ ମୁଁ ବି ଆଉ ଏତେ ସବୁ ଜିନିଷ ମାନେ ଭିଡ଼ିଓ ଫିଡ଼ିଓ ପାଇଁ ଜମା ବି ମାନେ ଇଚ୍ଛା କଲିନି। ଆଉ ବାକି ରହିଲା ନଣନ୍ଦଙ୍କର ଯେଉଁ ଡେଲିଭରି ହେଇଗଲା, ଶାଶୁ କ'ଣ କଲେ ନା ସେଠିକି ପଳେଇଲେ, ତାଙ୍କ ଘରକୁ ପଳେଇଲେ। ତ ସେଇ ଯେଉଁ 10 ଦିନ ମାନେ ମୋତେ ଭିଡ଼ିଓ କରିବା, ଏଡ଼ିଟ୍ କରିବା, ଘର କାମ, ଛୁଆ କାମ ମୁଁ ପାରୁନଥିଲି। ଡୁଡୁକୁ ଅବଶ୍ୟ ସିଏ ନେଇଯାଇଥିଲେ, କିନ୍ତୁ ପୁଅର ତ ଯାହା ବି ମୁଁ କାମ ସାରିଲା ବେଳକୁ ସିଏ ଉଠି ଯାଉଥିଲା ଏମିତି। ତ ବହୁତ କାମ ବ୍ୟସ୍ତ ଭିତରେ ମୁଁ ସେସବୁ ସେଥିପାଇଁ ବନ୍ଦ କରିଦେଲି। ମୁଁ କହିଲି ନାଇଁ, ଏବେକା ପାଇଁ କିଛି ଦିନ ପାଇଁ ଥାଉ। ସବୁଆଡ଼ୁ ସବୁଆଡ଼ୁ ହେଇଗଲା, ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା। ତାପରେ ମୋ କାନର ଫାନର ବି ସବୁ ମାନେ କୁହନ୍ତୁନି, ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ କି କାନ ଫାନ ବି ଦେବା ପାଇଁ ପଡ଼ିଲା। ତ ଆପଣମାନେ ଯଦି କହିବେ, ମୁଁ ତା'ର ବି କିଛି ଗୋଟେ ନିହାତି ପକାଇବି, କିନ୍ତୁ ସେଇଟା ଏବେ ନୁହଁ, ସେ ଜିନିଷଟା ହେଇସାରିଲା ପରେ ହିଁ ମୁଁ ପକାଇବି। ଆଉ କିନ୍ତୁ ଷ୍ଟୋରିଟା କହିପାରିବି କ'ଣ, ତ ଆପଣମାନେ ନିହାତି କମେଣ୍ଟରେ କହିବେ। ଆଉ ସେସବୁ ଭିତରେ ବହୁତ ହି ଚାଲିଥିଲା ପାଲା, ଯେଉଁଟାକି ମାନେ ମୁଁ ଆଉ ଏଇସବୁ ଜିନିଷ ବାହାରିକି ଆପଣମାନଙ୍କୁ ମାନେ ତା ଭିତରୁ ବାହାରିକି ଆପଣମାନଙ୍କ ସହିତ କିଛି ସେୟାର କରିବା ସିଚୁଏସନ୍ ହିଁ ନଥିଲି। ତ ଆପଣମାନେ ଦେଖିଥିବେ, ଏଇଟା ସବୁବେଳେ ପକେଇକି ରଖିଥାଏ। ଆଉ ମୁଁ କହୁଥିଲି ଦରକାର ପଡ଼ିଲେ ମାନେ ଏଇଟାକୁ ବି ରଖିଦେବି, କିନ୍ତୁ ଠାକୁର ସେଟାକୁ ମାନେ ସବୁ ଠିକ୍ ଯେତିକି ମାନେ ଯାହା ହେଲା, ଯେମିତି ପ୍ରୋବ୍ଲେମ୍ ହେଇଥିଲା ସେମିତି ମାନେ ସଲ୍ୟୁସନ୍ ବି ବାହାରିଗଲା। ଆଉ ଠାକୁରଙ୍କ ଦ୍ୱାରୁ ମୁଁ ଆସିଲା ଦିନ ମୋ ଶାଶୁ ଶ୍ୱଶୁର ଏଇଟା କରିଦେଇଛନ୍ତି, ଯେଉଁଟାକି ମୁଁ ସବୁବେଳେ ପାଇଁ ପକେଇକି ରଖେ। ହଁ, ମଝିରେ କେତେବେଳେ ଛିଡ଼ି ଛିଡ଼ି ଗଲେ ଯେଉଁ ତାକୁ ଠିକ୍ଠାକ୍ କରିବା ପାଇଁ, ସିଲେଇ କହୁଛନ୍ତି ନା, ତାକୁ ଠିକ୍ଠାକ୍ ପାଇଁ ଯେଉଁ ଦେଲେ ମୁଁ ଇଏ କରେନି, ନହେଲେ ପିନ୍ଧେନି। ନହେଲେ ସବୁବେଳେ ପାଇଁ ମୁଁ ମ୍ୟାରେଜ୍ କଲା ଦିନୁ ଏଟାକୁ ସବୁବେଳେ ପିନ୍ଧେ। ତ ମୋର ଯେତେବେଳେ ଦେହ ଖରାପ ହେଉଥିଲା, ମାନେ ସେ ଯେଉଁ ସ୍ପିରିଟ୍ ଆସନ୍ତି ଯେଉଁ ଦେହକୁ ଯାହା ବି ଆସୁଥିଲା, ସେ ଟାଇମ୍ରେ ମୁଁ ବହୁତ ପଡ଼ିଯାଇଥିଲି। ମାନେ ପଡ଼ିଯାଏ, ଉଠିଯାଏ, ବହୁତ ଜୋରେ ମାଡ଼ ହେଇଯାଏ। କେମିତି ଅବାଗିଆ ହେଇକି ପଡ଼ିଗଲେ ସାମ୍ନା ପଟେ, ଯେଉଁଟାକି ମାନେ ଫାଟି ଯାଇଥିଲା ପଛପଟୁ, ବଡ଼ଟା ସେଟା ଟିକେ ଥିଲା। ତ ତାକୁ ପୁଣି ଚେଞ୍ଜ କରିକି ଏଇଟା ଟିକିଟା ନାକର ଛୋଟିଆଟା ଡେଲି ୟୁଜ୍ ପାଇଁ ମାନେ ଆଣିଲି। ତ କ'ଣ କରିବା, ଆଉ ଭାରି ପ୍ରୋବ୍ଲେମ୍ ଭିତରେ ଦେଇକି ଗତି କରୁଥିଲେ। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଜରିଆରେ ସମସ୍ତେ ସବୁ କିଛି କରିପାରିବେ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ଥାଉ, ଆଉ ସେଇଟା ନିହାତି ଦରକାର। ତ ଏମିତି ଏମିତି ସବୁ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି ଯଦି ମାନେ ବୁଝିପାରୁଥିବେ ମୋ କଷ୍ଟଟାକୁ, ତାହେଲେ ଠିକ୍ ଅଛି, କମେଣ୍ଟ ଦିଅନ୍ତୁ। ଯଦି ଆପଣମାନଙ୍କୁ ମିଛ ଲାଗୁଥାଏ, ତାହେଲେ ଆପଣମାନେ ସ୍କିପ୍ କରିଦେବେ। ଯେଉଁମାନଙ୍କୁ ଭଲ ଲାଗିବନି, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେନି। ଆଉ ଠାକୁର ମୋର ୟୁଟ୍ୟୁବଟାକୁ ଠିକ୍ କରିଦିଅନ୍ତୁ ଭଗବାନ। ବହୁତ ମାନେ କଷ୍ଟ ହେଉଛି, ସମସ୍ତଙ୍କର ଠିକ୍ଠାକ୍ ହେଇଗଲାନି, ମୋହରି ହେଇନି। ବହୁତ ଟ୍ରାଏ କରିଛି, କିନ୍ତୁ ହଉ ହିଁ ନାହିଁ। ତ କ'ଣ କରିବା?
ଆପଣମାନେ ବି ବୁଝିପାରୁଥିବେ, ଏତେ ଦିନର ମେହନତ ଯାହା ବି ହଉ, ମୋର ଛୋଟ ଆଇଡ଼ି, ବେଶୀ ବଡ଼ ଆଇଡ଼ି ନୁହଁ, କିନ୍ତୁ ସେ ମେହନତଟାକୁ ମୁଁ ମାନେ ଏମିତି ଭାଙ୍ଗି ଯାଉଥିବା ଦେଖି ମୁଁ ନିଜେ ଭାରି ଭାଙ୍ଗି ହେଇପଡ଼ୁଛି। ଆପଣମାନେ ନିହାତି ସପୋର୍ଟ କରନ୍ତୁ, ସବୁ ଠିକ୍ଠାକ୍ ରହିବ। ଭଗବାନ ବି ଅଛନ୍ତି, ସବୁ ଠିକ୍ କରିଦେବେ, ମୋର ବିଶ୍ୱାସ। ଆଉ ଚାଲିଛି ତ ଦେଖିବା। ସାର୍ଙ୍କୁ ଟିକେ ଟାଇମ୍ ହେଉନି, ନହେଲେ ସେ କେଉଁଠି କ'ଣ ନେଇକି କ'ଣ କରିକି ଠିକ୍ଠାକ୍ କରିଦିଅନ୍ତେ, କିନ୍ତୁ ତାଙ୍କୁ ତ ସମୟ ହେଉନି, କ'ଣ କରିବା। ତ ଆପଣମାନେ ନିହାତି ସପୋର୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।